ତ ସାଙ୍ଗମାନେ, ଯେମିତି କହିଥିଲି ମୁଁ ଉଦିତ ଭାଇ ଘରକୁ ଯିବି ବୋଲି, ମୁଁ ଉଦିତ ଭାଇ ଘରକୁ ଆଜି ଯାଉଛି ରଜର ପୂର୍ବ ଦିନ, ଯିଏକି ଜୁନ୍ 13। ତ ଏବେ ଆମେ ମାର୍କେଟର ଫଳମୂଳ କିଣୁଛେ, ଉଦିତ ଭାଇ ଘରକୁ ନେବା। ଆମ୍ବ କିଣିଛି, ଏବେ ଯିବା ମିଠା ଦୋକାନ, ମିଠା କିଣିବା, ଥଣ୍ଡା କିଣିବା, ତାପରେ ଯିବା ଉଦିତ ଭାଇ ଘରକୁ। ଆଉ ଯିବା, ଖାଲି ହାତ ଗଲେ ଭଲ ଲାଗିବନି, ସେଥିପାଇଁ ଯିବା। ଇଏ ମୁଁ ଆସିଛି ଆଜି। ଆଉ ତ ଚାଲନ୍ତୁ ଯାଇକି ମିଠା ଦୋକାନ ପହଞ୍ଚିକି ଆପଣମାନେ ଭିଡ଼ିଓ ଦେଖୁ। ତ ମିଠା କିଣା ଚାଲିଛି ଏଠି, ଆମେ ମିଠା କିଣିକି ଥଣ୍ଡା କିଣିକି ଯିବା। ଆଉ ମାଆଙ୍କୁ ଦେବା।
ଏଥିରୁ ଗୋଟେ ଦିଅ, ଏଥିରୁ ଗୋଟେ।
ସେ ଗରମରେ ଦେଖନ୍ତୁ ମୁହଁ ନାଲିଆ, ଚଷମାଟା କେମିତି ଲାଗୁଛି କୋଉଠି? ମୁଁ ନୂଆ କିଣିଲି, କମେଣ୍ଟରେ ଜଣେଇବେ।
ଏଥିରୁ ଗୋଟେ, ଏଥିରୁ ଗୋଟେ।
MC star କିଣା ଚଷମା ପବ୍ଲିକ, ତ ଆପଣମାନେ କମେଣ୍ଟରେ ଜଣେଇବେ ଚଷମା କେମିତି ଲାଗୁଛି। ତ ଯାଇକି ଆପଣଙ୍କୁ ତାଙ୍କ ଘର ପାଖରେ ପହଞ୍ଚିକି ଭିଡ଼ିଓ କରୁଛି, କାହିଁକି ଖରା ହେଉଛି, କରିହେବ ନାହିଁ। ତ ଚାଲ ଯିବା। ତ ପବ୍ଲିକ, ମୁଁ ଯାଇଥିଲି ଉଦିତ ଭାଇ ଘରକୁ, ଆପଣମାନେ ଦେଖିଲେ ଯେମିତି ମୁଁ ମିଠା ଫଳମୂଳ ତାଙ୍କ ଘର ପାଇଁ। ଆଣ୍ଟି ମଧ୍ୟ ବହୁତ ଖୁସି ହେଲେ। ଆଣ୍ଟି କହିଲେ ଆଣିବା ଦରକାର କିଛି ଥିଲାନି। ମୁଁ କହିଲି ଆଣ୍ଟି, ମୁଁ ଖୁସିରେ ଆଣିଲି, କାଲି ରଜ ଅଛି, ଖୁସିରେ ଆଣିଲି। ଆଉ ଗୋଟେ ଆଣ୍ଟି ରଖିଲେ ମଧ୍ୟ। ଓ ଆଣ୍ଟି ଆମକୁ ଆଣି ପାଣି ଦେଲେ, ମୋତେ ବହୁତ ଖୁସି ଲାଗିଲା ଆଣ୍ଟି ଆଉ ଅଙ୍କଲ ସହିତ ମିଶିକି। ତ ଅଙ୍କଲକୁ ଆମେ ପଚାରିଲେ ଭାଇ କେବେ ଆସିବେ? କହିଲା ପୁଅ କୁହନି, ବହୁତ ଟେନସନ୍, ଏକଟେ ଘର କାମ, ସେକଟେ ହେଉଛି ଉଦିତ ଭାଇଙ୍କ ଟେନସନ୍, ମାନେ ମୋ ମୁଣ୍ଡରେ ପୁରା ବହୁତ ଟେନସନ୍। ମାନେ କଥା ହେଇତ ମାନେ ଉଦିତ ଭାଇ ଦେଖା କରିତେ ଯାଇଥିଲେ, ତାଙ୍କ ବାପା ମଧ୍ୟ କଥା ହେଇତ ଦଉନାହାନ୍ତି, ମାନେ କଥା ହେଉଛନ୍ତି ବି ଯାହା ଶୁଭୁ ନାହିଁ, ବୁଝିପାରିଲେ ନା? ଏ କଥା କହିଲେ ଭାରି ଟେନସନ୍, ମାନେ କଥା ହେଉଛି କିଛି ଶୁଭୁ ନାହିଁ, ଗୋଟେ ବାଡ଼ା ଅଛି ମଝିରେ, ତାର ଗୋଟେ ଭାଇ ଏକଟେ ସିଏ, ବୁଝିପାରିଲେ ନା? କିଛି ଶୁଭୁ ନାହିଁ, ଖାଲି ଯାଇକି ଯାହା ଦେଖା ଦେଖି ହେଉଛନ୍ତି, ଭଲ ଅଛି ଛୁଆ ଭାଇ ଖୁସି, ବାସ୍ ସେତିକି ଖୁସି। ଉଦିତ ଆମର ଭଲ ଅଛନ୍ତି, ତାଙ୍କ ବାପା ଖୁସି, ତାଙ୍କ ମା ଖୁସି, ଆମେ ବି ବହୁତ ଖୁସି। ତ ପୂର୍ବ ଭିଡ଼ିଓରେ କ'ଣ ମୁଁ ଯାଇଥିଲି ତାଙ୍କ ଘରକୁ, ଆପଣ କହିଲେ ସେକେଣ୍ଡ ଟାଇମ୍ ଯାଅ, ତାଙ୍କ ବାପା ଆସିଲେ, ମୁଁ ଯାଇଥିଲି ମଧ୍ୟ। ତ ଅଙ୍କଲଙ୍କୁ କିଛି ଭିଡ଼ିଓ କରିବା କଥା କହିଲି ନାହିଁ, ମୁଁ ଯାହା ଶୁଣିଲେ ଆପଣଙ୍କୁ ଆସିକି ସେୟାର କରିବି, ସେଇଆ ଭାବିକି ମୁଁ ଆଉ ଭିଡ଼ିଓ କଲି ନାହିଁ। ମୁଁ କେମିତି କହିବି ଭିଡ଼ିଓ କରିବି, ବୁଝିହେଲା ନା? ଅଙ୍କଲ ଟିକେ ରାଗିବେ, ସେଥିପାଇଁ ମୁଁ ଭିଡ଼ିଓ କରିବା କଥା ଟୋଟାଲ୍ କହିଲି ନାହିଁ। ତାପରେ ମୁଁ ଅଙ୍କଲ କଥା ଶୁଣିକି ଆସିକି ଏବେ ମୁଁ କହୁଛି, ବୁଝିହେଲା ନା? ଅଙ୍କଲ ଯାହା କହିବେ ମୁଁ ସେୟା ହିଁ କହୁଛି, ନା କି ମୁଁ ସବୁ ମିଛ କଥା କହୁଛି। ଯେତିକି ହଉ ଚ୍ୟାନେଲ୍ ବାଲା, ନ୍ୟୁଜ୍ ଚ୍ୟାନେଲ୍, ଭିଡ଼ିଓ ମିଡ଼ିଓ, ବୁଝିହେଲା ନା, ସବୁ ଟୋଟାଲ୍ ମିଛ। ମୁଁ କହୁଛି ଉଦିତ ଫସେଇ ଦିଆଯାଇଛି, ଆଉ କିଛି ନୁହେଁ। ମୁଁ ଯାହା କହୁଛି ଭାଇ ଦେଖ, ତାଙ୍କ ଘରକୁ ଯାଇ ଦେଖା କରୁଛି। କିଏ ମୁଁ ତାଙ୍କ ଘରକୁ ଯାଇ ଦେଖା କରୁଛି ମୋତେ କୁହନି? ମୁଁ ଯାଇ ଦେଖା କରୁଛି। ସମସ୍ତେ ଯାହା ପାର ତାହା ଖାଲି କହୁଛନ୍ତି, ସେମିତି କିଛି ନାହିଁ। ଗୋଟେ ପିଲା ଉପରେ ମାନେ ଏତେ ଅତ୍ୟାଚାର, ବୁଝିହେଲା ନା? ଯାହା ପାର ତାହା କରିଥିବ କହିବ, ମାନିବା ଠିକ୍ ଅଛି, କରିଛି ମାନିଗଲା, ଠିକ୍ ଅଛି, କିଛି କହିନାହିଁ। ତୁମେ ଯାହା ପାର ତା କହିବ, କିଛି ଲଜିକ୍ ନାହିଁ କଥାର, ବୁଝିହେଲା ନା? ସେଇଟା ମୁଁ କ୍ଲିୟର କରିବା ପାଇଁ ଯାଇଥିଲି ଭାଇ ମାନେ ଉଦିତ ଭାଇଙ୍କ ଘରକୁ, ଆଉ ମୋର କିଛି ନୁହେଁ। ଯଦି ଅଙ୍କଲ ଏ ଭିଡ଼ିଓଟା ଦେଖିଥିବ, ଯଦି ଆମ ତରଫରୁ କିଛି ଆପଣଙ୍କୁ ଆଘାତ ଭେଟିଥିବ କି କିଛି ଖରାପ ଲାଗିଥିବ, ତାହେଲେ ଦିଲସେ ମୋତେ ମାଫ କରିବ। ଆମେ ସେମିତି କିଛି ମକସଦରେ ଯାଇନାହିଁ, ଆମେ ହେଉଛୁ ଉଦିତ ଭାଇର ବହୁତ ବଡ଼ ଫ୍ୟାନ୍। ତ ଅଙ୍କଲ, ମୋତେ ଏମିତି ଏତିକି ଖୁସି ଲାଗିଲା ଆପଣ ଯେ କହିଲେ ମୋ ପୁଅର ସାର୍ଟ, ମୁଁ ବୁଝିହେଲା ନା, ମୁଁ ଉଦିତ ଭାଇକି ଦେଖିକି ସେ ସାର୍ଟଟା ହିଁ କିଣିଥିଲି, ଆଉ କିଛି ନୁହେଁ। ତ ଆପଣମାନେ କିଛି ମୋ ଭିଡ଼ିଓରେ ଜାଣିବା ପାଇଁ ପାଇଥିବେ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଓ ବହୁତ ଲାଇକ୍ କରିବେ, ବୁଝିପାରିଲେ ନା? ତ ରହିଲି, କାଲି ଆଉ ଗୋଟେ ଭିଡ଼ିଓ ଆସୁଛି ମୋ ବ୍ଲଗ୍ ଚ୍ୟାନେଲ୍ରେ, ବ୍ଲଗ୍ ଚ୍ୟାନେଲ୍ ତ ଏଇଟା, କାଲି ଆଉ ଗୋଟେ ଭିଡ଼ିଓ ଆସୁଛି, ବହୁତ ଗୁଡ଼ିଏ ବ୍ଲଗ୍, ବୁଝିହେଲା ନା? ରହିଲି, ବାଏ ବାଏ, ଟାଟା।